ଭିଡ଼ିଓଟିକୁ ସ୍ୱାଗତ କରୁଛି। ତ ଇତିମଧ୍ୟରେ ମୁଁ ଆସି ପୁରୀ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ଆଉ ଆଜି ହେଉଛି ଏକ ଐତିହାସିକ ଦିନ ଆମ ଓଡ଼ିଶା ପାଇଁ, ସାରା ଭାରତ। ସେଇଠି ଦେଖିପାରୁଥିବେ ଆମ ଇଣ୍ଡିଆନ୍ ନାଭିର operational demonstration at Blue Flag Beach, Puri ଆଜି। ଫ୍ରେଣ୍ଡସ୍, ଆଜି ପୁରୀ ଉପରଟା ପୁରା ଯେମିତି ଗର୍ଜନ କରିବ, ପୁରା ଆକାଶ ପୁରା ଫାଟିଯିବ। ଚାଲ ଆଜି ସେ ଜାଗା ଉପରକୁ ଯୋଉଠି ଆମର ଆଜି କାର୍ଯ୍ୟକ୍ରମ ରହିଛି, ଯୋଉଠି ବ୍ଲୁ ଫ୍ଲାଗ ବିଚ୍ରେ। ସେଠି ଅଲରେଡ଼ି ଗାଡ଼ି ଯିବା ଆସିବା ବନ୍ଦ କରିଦେଇଛି, ମାନେ ଚାଲିବାକୁ ପଡ଼ିବ। ଦୂରରୁ ଦେଖିପାରୁଥିବେ ଗୋଟେ ସାମ୍ନାରେ ଏବଂ ତା ପାଖକୁ ଆଉ ଗୋଟେ ଦେଖନ୍ତୁ, ଭିତରକୁ ଦେଖାଯାଉନି, ଏବଂ ଏପଟୁ ଗୋଟେ। ମୁଁ ଆସି ପହଞ୍ଚିଗଲି ସେଇ ଜାଗା ଉପରେ। ଦେଖନ୍ତୁ, ସକାଳୁ ସକାଳୁ, ମାନେ ଆରମ୍ଭ ହେବ 2:30, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଗହଳି ଦେଖନ୍ତୁ। ସୋ ଆଜି ସ୍ପେଶାଲ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଇଏ ହେଉଛି ତାର ଦୃଶ୍ୟ। କାନ୍ଥ ଗୁଡ଼ିକ ସୁନ୍ଦର ଭାବରେ ମାନେ ସଜା ହେଇଛି ଦେଖନ୍ତୁ, ପେଣ୍ଟିଂସ୍ ଗୁଡ଼ାକ ପୁରା ତ ପ୍ରାକ୍ଟିସ୍ ହେଇସାରିଛି, ଆଉ କିଛିଟା ରହିଛି ତାର ଦୃଶ୍ୟ ପ୍ରାକ୍ଟିସ୍ ହବାର। ଆଉ ସବୁ ଯେଉଁ ଟେଣ୍ଟ ମରା ହେଇଛି, ଏ ଟେଣ୍ଟ ସବୁ ପ୍ରାୟ ଆର୍ମି ଯିଏ ବି ସବୁ ଆସିଛନ୍ତି ଅଧିକାରୀମାନେ, ତାଙ୍କ ପାଇଁ ସବୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଦୂରରୁ ଆମର ଯୁଦ୍ଧ ଜାହାଜ ଗୋଟେ। ମୁଁ ଜୁମ୍ କରୁଛି, ନିଶ୍ଚିତ ଭାବରେ ଆପଣ ଦେଖିବେ। ଆସିଲା ଯୁଦ୍ଧ ଜାହାଜ। ଚାଲନ୍ତୁ ଟିକେ ଜୁମ୍ କରି କ୍ୟାମେରା ଦେଖିବା, ଯେତିକି ବାଟ ଦେଖିବା। ଆଉ ସମୁଦ୍ରର ଗର୍ଜନ ଦେଖନ୍ତୁ ଟିକେ, ଶୁଣନ୍ତୁ ଖାଲି ସୁ ସୁ ହେବନି। ଆଜି ବହୁତ ଥଣ୍ଡା ଯେହେତୁ ଚାଲିଛି, ଆଉ ଦେହରେ ବି ଥଣ୍ଡା ଅଛି, ସୋ ଗାଧେଇ ହେବନି, ଖାଲି ମଜା ନେଇ ହେବ। ମାଡ଼ି ଆସିଲା। भाई, एक पीस कितना? एक का 3 का 50। ये साइज थोड़ा छोटा है। ସେଇଠି ଦେଖିପାରୁଥିବେ, ମୁଁ କ୍ୟାମେରା ଜୁମ୍ କରୁଛି। ଦେଖନ୍ତୁ, ତିନିଟା ଯୁଦ୍ଧ ଜାହାଜ, ଏଇଠି ଗୋଟେ ଏବଂ ଏଠି ଗୋଟେ, ଆଉ ତା ସାଙ୍ଗରେ ତା ପଛକୁ ଦେଖାଯାଉନି, ମଏଶ୍ଚର ଯେହେତୁ ରହିଛି। ଦେଖୁଥିବେ, ଇତିମଧ୍ୟରେ ଗୋଟେ ଆର୍ମି ହେଲିକପ୍ଟର ଆସି ପହଞ୍ଚି ଯାଇଛି। ଦୂରରୁ ଆସି ଇଏ ଭାଇ ଆମର ଆସିଛନ୍ତି। ମୁଁ ଯାଜପୁର କୁଆଇଗାରୁ ଆସି। ଭାଇ କୋଉଠି ଆସିଛନ୍ତି?
ଯାଜପୁର।
ସିଂହ ମାନେ କ'ଣ ସିଂହପୁର?
ଯାଜପୁର ସିଂହପୁର।
ସିଂହପୁରରୁ ଆସିଛନ୍ତି ପର୍ଟିକୁଲାରଲି କେବଳ ଏଇ ଖେଳ ଦେଖିବା ପାଇଁ। ଗାର୍ଡ ଆଉ ପୋଲିସ ଯେତେ ମାନେ ଚେଷ୍ଟା କଲେ ବି ଅଟକେଇବା ପାଇଁ କେହି ମାନୁନାହାନ୍ତି, କାରଣ ଏଟା ହେଉଛି ସି ବିଚ୍, ମାନେ ଆନନ୍ଦ। ସକାଳୁ ଦେଖନ୍ତୁ ବର୍ତ୍ତମାନ କେତେ ଲୋକ। ଇଏ କେବଳ ଆସିଛନ୍ତି ଭିଜିଟ୍ କରିବା ପାଇଁ, ଦେଖିବା ପାଇଁ, ମୋରି ଭଳି ଦେଖିବା। ଭାଇମାନେ ଆସିଛନ୍ତି ଦେଖିବା ପାଇଁ ଆଜିର ଯେଉଁ କାର୍ଯ୍ୟକ୍ରମ। ଆଚ୍ଛା, କେବଳ ଦେଖିବା ପାଇଁ। ହଁ। Friends, ମୋର ପଛପଟେ ଦେଖିପାରୁଥିବେ ଏଇଠି ଗୋଟେ ପଏଣ୍ଟ କରାଯାଇଛି, ଆଉ ଯେଉଁ କାର୍ଯ୍ୟକ୍ରମ ରହିଛି ଆମର ଏଇ ଜାଗାରେ ହେବ। ଦେଖିପାରୁଥିବେ, କିଛି ଦେଖିପାରୁଥିବେ ଏବେଠୁ କେମିତି ସବୁ ମାନେ ବସିଗଲେଣି ସାଇଜ୍ ହେଇକି ପୁରା ଲାଇନ୍ରେ, କୌଣସି ଡିଷ୍ଟର୍ବାନ୍ସ ନାହିଁ, ବିନ୍ଦାସ ଏନ୍ଜୟଫୁଲ୍ କରିବେ। ଆହୁରି ବି ଲୋକ ଆସିବେ, କିନ୍ତୁ ବସି ବସି ପୁରା ଫିକ୍ସ ହେଇଗଲା। ଦେଖନ୍ତୁ, ଗୋଟେ ଏଇଠି ଆମର ଯୁଦ୍ଧ ଜାହାଜ, ଆଉ ଯଦି ଦେଖିପାରୁଥିବେ ହେଲିକପ୍ଟରଟି ଲ୍ୟାଣ୍ଡିଂ କରୁଥିବାର ଦୃଶ୍ୟ ପ୍ରଥମ ଥର ପାଇଁ ଦେଖନ୍ତୁ। ଦେଖିପାରୁଥିବେ ଗୋଟେ ଜାହାଜ ପୁରା ପାଖରୁ ଭିଜୁଆଲଟା ଦେଖନ୍ତୁ, ଯୋଉଠି ଆମର ହେଲିକପ୍ଟରଟା ଲ୍ୟାଣ୍ଡ କଲା। ଆଉ ମଏଶ୍ଚର ଯେହେତୁ ରହିଛି ସମୁଦ୍ର ଭିତରେ, ଢେଉ ଦେଖାଯାଉନି। ପୁଣି ଥରେ, ପୁଣି ଥରେ ଦେଖ। ଫ୍ରେଣ୍ଡସ୍, ଆଉ ଟିକେ ଜାହାଜଟି ପାଖକୁ ପଳେଇ ଆସିଛି। ଚାଲନ୍ତୁ ଟିକେ ପଛପଟ କ୍ୟାମେରା ଜୁମ୍ କରି ଦେଖିବା। ଦେଖନ୍ତୁ, ଆଉ ଥରେ ହେଲିକପ୍ଟରଟି କେମିତି ଯାଇକି ଲ୍ୟାଣ୍ଡ କରିବ, ମୁଁ ଆପଣଙ୍କୁ ଜୁମ୍ କ୍ୟାମେରା କରିକି ଦେଖାଉଛି, ଯେତିକି ଆପଣ ଦେଖିବେ। ଦେଖନ୍ତୁ, ଆସିଗଲା, ଦେଖନ୍ତୁ ଆସିଗଲା, ଧୀରେ ଧୀରେ ଯାଉଛି, ଲ୍ୟାଣ୍ଡ କରିବ। ଦେଖନ୍ତୁ ଇଏ ମନୋରମ ଦୃଶ୍ୟ। ଆଉ ଗୋଟେ ହେଲିକପ୍ଟର ଆସିଲା ସେ ଜାହାଜ ଉପରୁ। ଦୁର୍ଘଟଣା ଘଟେ, କାହା ଭାଗ୍ୟରେ କ'ଣ ଅଛି, ଫିର୍ ବି ସମସ୍ତେ ଏନ୍ଜୟ କରିବାକୁ ଆସୁଛନ୍ତି, ଏନ୍ଜୟ କରିବେ। ଦେଖନ୍ତୁ, ଠିକ୍ ଏମିତି କାହାକୁ କେତେବେଳେ କ'ଣ ସମୟ ମାନେ ଖରାପ କରିବ। ପଛପଟେ ହେଲିକପ୍ଟର ଦୃଶ୍ୟ, ଆଉ ସୁନ୍ଦର ଦୃଶ୍ୟ ମାନେ ଆଜିର କ'ଣ ହେଇପାରେ ସୁନ୍ଦର ଦୃଶ୍ୟ, ବ୍ୟୁଟିଫୁଲ। ଆମ ଯୁଦ୍ଧ ଜାହାଜ ଆଉ ଟିକେ ପାଖକୁ ପଳେଇ ଆସିଛି। ଅଲରେଡ଼ି ଚାରିଟା ଦୃଶ୍ୟମାନ ହେଲେଣି, ଗୋଟେ, ଦିଟା, ଦୂରକୁ ଟିକେ ତିନିଟା, ଆଉ ଗୋଟେ ପଛପଟେ ଚାରିଟା। ସୋ ଫ୍ରେଣ୍ଡ, ଚାଲନ୍ତୁ ଟିକେ ଜୁମ୍ କରି ଦେଖିବା। ୱାଓ, ଆପଣ ଦେଖୁଛନ୍ତି ସିଧାସଳଖ। ସୋ ଧୀରେ ଧୀରେ ଆମ ଯୁଦ୍ଧ ଜାହାଜଟି ମୁଭ୍ କରୁଥିବା ଦୃଶ୍ୟ ଦେଖନ୍ତୁ। ସି ବିଚ୍ରେ ଦେଖନ୍ତୁ ହୋଟେଲ, ଖାଲି ହୋଟେଲ ମାଳ ମାଳ, ଖାଲି ଆପଣମାନେ ପଇସା ଖର୍ଚ୍ଚ କରିବେ 5 ତାଲା 10 ତାଲା ଉପରୁ ଏନ୍ଜୟ। ହୋଟେଲରୁ ପ୍ରାୟତଃ ଖାଇବା ସରି ଆସିଲାଣି ଆଉ ପାର୍ସଲ ମିଳୁଛି ଆଉ ଲୋକ ଭିଡ଼ ଏମିତି। ଚାଲନ୍ତୁ ଦେଖିବା ଦୃଶ୍ୟ। ଭିଡ଼ ଦେଖ ହୋଟେଲ ମାନଙ୍କର ଆଜି ଖାଇବା ପାଇଁ ପୁରା କେମିତି ଲମ୍ବା ଲାଇନ୍। ଚାଲନ୍ତୁ ଆମେ ଟିକେ ଖାଇଦେବା। ଦେଖନ୍ତୁ, ଯାଅ ସିଟ୍ଟେ ମିଳିଗଲା। ଉଠିଛନ୍ତି ମାନେ ଦିନର ଆସିକି ଅଧା ଦିନ ଗଲାଣି, ଆରମ୍ଭ ହେବ ଯେହେତୁ ସବୁଠୁ ଆଜି ବହୁତ ମାନେ ବଡ଼ ଦିନ। ସୋ ପ୍ରଦର୍ଶନ କରାଯିବ ଆମର ଇଣ୍ଡିଆନ୍ ନାଭାଲ। ପୋଲିସ ଭାଇ ଭଉଣୀମାନେ ରହିଛନ୍ତି ଆମ ମାନେ ସେବା ସାହାଯ୍ୟ କରିବା ପାଇଁ। ତ ଯେଉଁ କୌଣସି ଭାଇ ଭଉଣୀମାନେ ଆସୁଛନ୍ତି ବେଳାଭୂମି ବା ଯେଉଁଠି ମେଳାକୁ, ଆଉ ପିଲାମାନଙ୍କୁ ଛାଡ଼ନ୍ତୁନି ତାଙ୍କ ମାନେ ସେଇଠି ଗୋଟେ ସୁନ୍ଦର ଦେଖିପାରୁଥିବେ ଯେଉଁ ଜେନେରେଟର ଏବଂ ଯେଉଁ ଲାଇଟନିଂ ସିଷ୍ଟମ୍, ମାନେ ରେସ୍କ୍ୟୁ ଯେଉଁ କରାଯାଏ ଗୋଟେ ଗୋଟେ ଏରିଆକୁ ଲାଇଟ୍ କରିବା ପାଇଁ, ପ୍ରୋଭାଇଡ଼ କରିବା ପାଇଁ ଲାଇଟ୍ ଦେଖିପାରୁଥିବେ। ସେଇ ଦିନ 12:30। ଦେଖନ୍ତୁ ଲୋକ ମାନେ ବର୍ତ୍ତମାନ ସୁଦ୍ଧା ଯେହେତୁ ଆରମ୍ଭ ହେଇନି, ମାନେ ଲୋକଙ୍କର ଭିଡ଼।
ତିନୁଆ ଯୋଉଠି ଥିଲେ ମଧ୍ୟ ମେଘବାରିଣୀ ଛକରେ ଯୋଉ ପୋଲିସ ଆଉଟପୋଷ୍ଟ ଅଛି, ସେଇ ପାଖରେ ପଳେଇ ଆସନ୍ତୁ ଆପଣଙ୍କ ଭାଇ।
ବୁଲିବାକୁ ଆସିଛନ୍ତି। ଇତିମଧ୍ୟରେ ପିଲା ହଜିଗଲେଣି, ମାନେ ଚାରି ପାଞ୍ଚଟା ପିଲା ହଜିଗଲେଣି। ବର୍ତ୍ତମାନ ପ୍ରଶାସନ ତରଫରୁ ବା ପୋଲିସଙ୍କ ତରଫରୁ ଅଛି, ଆମେ ତ ଗୋଟେ ଓଳି ରହିବା ଲୋକ, ଆମେ କାହିଁକି ହଜାର ହଜାର ଟଙ୍କା ରହିକି ବା ଦିନ 2 ଦିନ 3 ଦିନ ରହିବୁ? ତ ଆଜି ଯେହେତୁ ଗୋଟେ ବଡ଼ ଦିନ, ଆମେ ସେଥିପାଇଁ ସକାଳୁ ଆସୁଛୁ, ସନ୍ଧ୍ୟା ପୂର୍ବରୁ କାମ ସରିଲେ ଯିବୁ। ଆଉ ହୋଟେଲ କିଏ ନା ଆମେ କିଏ? ଆପଣମାନଙ୍କୁ ଟିକେ ଭିଜୁଆଲ ଦେଖିବା ପାଇଁ, ଆମେ ଟିକେ ଦେଖିବା ପାଇଁ ତ 2 ଘଣ୍ଟା ହେଲା ବସିଛୁ, ଭାତ ମାଛ ଖାଇକିରି ବସା ହେଇଛି। ଆଉ ଆଶା କରୁଛି କିଛି ଭିଜୁଆଲ ଆପଣମାନଙ୍କୁ ଆଜି ବସିକି ଦେଖିକି ଆପଣଙ୍କୁ ଦେଖିବା ପାଇଁ ସେୟାର କରିବା ପାଇଁ ଚେଷ୍ଟା କରିବି। ଏ ଭାଇରେ, ଟିକେ ଲୋକ ଦେଖନ୍ତୁ, ମାନେ ଆଜି ଆସିଛନ୍ତି କେବଳ ଦେଖିବା ପାଇଁ, ଆମର ଆଜିର ଯୋଉ ନାଭାଲର ଡେମୋନ୍ଷ୍ଟ୍ରେସନ ଦେଖିବା ପାଇଁ ଆସିଛନ୍ତି ଖାଲି ଲୋକ। ଫ୍ରେଣ୍ଡସ୍, ଦେଖିପାରୁଥିବେ କିଛି ଛୋଟ ଛୋଟ ବୋଟ୍ ଯାଇ ପାଣି ଭିତରେ ଅଲରେଡ଼ି ଗୋଟେ ଗୋଟେ ପଏଣ୍ଟରେ ରହିସାରିଲେଣି। ଯଦି ମୁଁ କ୍ୟାମେରା ଜୁମ୍ କରି ଦେଖାଉଛି, ଆପଣ ଦେଖନ୍ତୁ, ଗୋଟେ, ଦୁଇଟା ଆଉ ତିନିଟା। ଦେଖାଉଛି, ଆଉ କିଛି ଦେଖାଉନି। ଷ୍ଟିକ୍ ଆଣିଛୁ, ଷ୍ଟିକ୍ରେ ଯେତିକି ଭିଡ଼ିଓ ଦେଖିବା କଥା ଦେଖିବୁ। କେବଳ ମୁଣ୍ଡ ଦେଖନ୍ତୁ, ଖାଲି ମୁଣ୍ଡ ଦେଖାଉଛି, ଆଉ କିଛି ଦେଖିବା କ'ଣ ଦେଖାଉଛି ପଡ଼ିଆ ଭିତରୁ ଟିକେ ଦୃଶ୍ୟ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ କିଛି ଟ୍ୟାଙ୍କ୍ସ ମାନେ ଆସିକି ଅଲରେଡ଼ି ଛିଡ଼ା ହେଇସାରିଲେ। ବର୍ତ୍ତମାନ ବସିବା ପାଇଁ ଯୋଜନା ଚାଲିଛି, ସମସ୍ତେ ଛିଡ଼ା ହେଇଥିଲେ। ଦେଖିପାରୁଥିବେ ଭାଇମାନେ ସମସ୍ତେ ବସିଯାଇଛୁ ଆଗରେ ପଛରେ ସମସ୍ତେ, ଆଉ ଟିକେ ଟିକେ ଝଗଡ଼ା ବି ହେଉଛି। ଆଉ ଦେଖିବା ତାପରେ ଯେତିକି ଦୃଶ୍ୟ ଆସିବ। ଆଜି ପୁରୀ ସି ବିଚ୍ରେ ଯେତିକି ମାନେ କାକୁଡ଼ି ବିକ୍ରି ହେଲାଣି, ମୋତେ ଲାଗୁଛି ଆଗାମୀ ଦିନରେ ମାନେ ନିହାତି 8-10 ଦିନ ପୁରୀରେ ଆଉ କାକୁଡ଼ି ମିଳିବନି। ମାନେ ମୁଁ ତ ଏକା ସାତ ଆଠଟା ଖାଇସାରିଲିଣି। କେଉଁଠି 20 ଟଙ୍କାରେ ଗୋଟେ, କେଉଁଠି 30 ଟଙ୍କାରେ ଦୁଇଟା, କେଉଁଠି 50 ଟଙ୍କାରେ ତିନି। ଟିକେ ଭିଡ଼ ଦେଖନ୍ତୁ, ମାନେ ଖରାବେଳ ଠିକ୍ 1:30 ବେଳେ, ଆଉ ଯେହେତୁ ଅଧଘଣ୍ଟେ ଘଣ୍ଟା ପରେ ଆରମ୍ଭ ହେବ, ମାନେ ଭିଡ଼ ଦେଖ। ପ୍ଲସ୍ ଏପଟେ ଠିକ୍ ସି ବିଚ୍ରେ ଦେଖନ୍ତୁ ଲୋକ, ଆଉ ଏପଟେ ଲୋକ ଆସୁଛନ୍ତି। ମାନେ ମାଛ ଭାତ ମିଲ୍ ଆସିଯିବ 120, ଖାଇଦେଇକି ପୁଣି ସି ବିଚ୍କୁ ଯିବା। ମାନେ ଏତେ ଲୋକଙ୍କ ଭିଡ଼ ଭିତରେ କେବେ ଭିଡ଼ିଓ ନଥିଲା, ତ this is first time also. So ଲୋକଙ୍କୁ ମାନେ ଦେଖନ୍ତୁ କେତେ ଦୂରରୁ, ମାନେ ଅଲରେଡ଼ି 2-3 ଘଣ୍ଟା ହେଲା ରହିଛନ୍ତି। ପୁରା ଟୋଟାଲି ସମୁଦ୍ର କୂଳ ଆଜି ପୁରା ଲୋକାରଣ୍ୟ। ଫ୍ରେଣ୍ଡସ୍, କିଛି ଲୋକ ଦେଖନ୍ତୁ, ମାନେ ଆଣ୍ଠିଏ ପାଣିରେ ବି ସମୁଦ୍ର ଭିତରେ ଅଲରେଡ଼ି ଚାହିଁକି ରହିଛନ୍ତି କେତେବେଳେ ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ଯଦି ଦୂରରୁ ଦେଖିପାରୁଥିବେ ଆମ ଦେଶର ଗୋଟେ ମାନେ ପଣ୍ଡୁବି ବହୁତ ଦୂରରେ, ଆଉ ସେଟା ପାଖକୁ ଆସିପାରିବନି, କିନ୍ତୁ ଆପଣମାନେ ଦେଖୁଛନ୍ତି ପ୍ରଥମ ଭିଜୁଆଲ। 2:30ରୁ 4ଟା ବାଜିବ, ଇଏ ହେଉଛି ସରକାରୀ ନିୟମ। ତ ମାନ୍ୟବର ରାଷ୍ଟ୍ରପତି ମହୋଦୟ ଆସିଲେ ଯାଇ ମାନେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ଏଠି ମାନେ ଖାଇ ପିଇକି 2-3 ଘଣ୍ଟା ହେଲା ବାଲି ଉପରେ ବସିଛୁ ଆମେ, ମୁଁ ନୁହଁ, ହଜାର ହଜାର ଲୋକ ଦେଖିପାରୁଥିବେ। ଦେଖାଯାଉ କେତେ ଠେଲା ପେଲା ହେଉଛନ୍ତି। ଦେଖନ୍ତୁ, ପୁରା ସମୁଦ୍ର କୂଳ ଆଣ୍ଠିଏ ପାଣିରେ ଅଛନ୍ତି। ଭାଇ, ଠେଲା ପେଲା ଟିକେ ଦେଖ, ମାନେ ଆମେ ଠେଲା ପେଲା ମଜା ନଉଛୁ ହେଲା ଆଗ। ହେଇଯାଇଛି ଆମର ମାନେ 2-4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଦୃଶ୍ୟମାନ ହେଉଛି ଆଉ ଆକାଶରେ ବର୍ତ୍ତମାନ ସନ୍ଧ୍ୟାକାଳୀନ। ଚାଲନ୍ତୁ ଦେଖିବା ଭାଇ, ଦ୍ୱିତୀୟ ରଥଯାତ୍ରା ପୁରୀ ବେଳାଭୂମିରେ। ଚାଲନ୍ତୁ ଦେଖିବା ଆମେ ସବୁ ଦୃଶ୍ୟ।
ନା, ପାଖକୁ ଟିକେ ଭଲ କି ଦେଖାହବ। ନିହାତି ପାଞ୍ଚ ଲୋକ ନେଇ। ସୋ କଲରଟା ଯୋଉଟା ଛାଡୁଛନ୍ତି ବୋଧେ ମାନେ ଅପରେସନ କମ୍ପ୍ଲିଟ ହେଲା ପରର ସିମ୍ବଲଟା।
ମୋବାଇଲରେ ଦେଖେଇ ଦଉନାହାନ୍ତି ଆଉ।
ପାଣି କରିଦେବେ। ଜାହାଜ ଦେଖ।
ଆରେ, ଲୋକ ଛାଡ଼ି ସାରିଲେଣି। ଆରେ, ଲୋକ ଛାଡ଼ି ସାରିଲେଣି। ହଁ, ଲୋକ ବା ଉପରେ।
ଓ।
ନା, ସାଡେ ପଳେଇଲେ ତ ଗେଟ୍ ଭାଙ୍ଗି। ହଁ।
ସୋ ଆଜିକାର ସବୁଠୁ ସୁନ୍ଦର ଦୃଶ୍ୟ ଆମ ଦେଶର ପାଣି ଜାହାଜ, ଯୁଦ୍ଧ ଜାହାଜ ଦେଖିପାରୁଥିବେ। ବହୁତ ସୁନ୍ଦର। ତ ଫ୍ରେଣ୍ଡସ୍, ଆଜିକାର ଶେଷ ଭିଜୁଆଲ ଆପଣମାନେ ଦେଖୁଛନ୍ତି ଆଉ ପୁରୀ ବେଳାଭୂମିରେ ହେଉଥିବା ସୁନ୍ଦର କାର୍ଯ୍ୟକ୍ରମର। ଇଏ ହେଉଛି ଆମ ଦେଶର ନୌସେନାର ଯୁଦ୍ଧ ଜାହାଜ। ଇଏ ଗୋଟେ, ଆଉ ଏଇଟା ହେଉଛି ଦ୍ୱିତୀୟ, ଏଇଟା ହେଉଛି ତୃତୀୟ। ଖୁବ୍ ସୁନ୍ଦର ଦୃଶ୍ୟ। ଆଜିକାର ଶେଷ ଭିଜୁଆଲ, ସବୁଠୁ ସୁନ୍ଦର ଦୃଶ୍ୟ ମୋ ପଛପଟେ ଆଉ ଆମ ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଗୁଡ଼ିକ 1, 2, 3, ତିନିଟା କ୍ରମାନ୍ୱୟରେ ଆଜି ପୁରା ନିଜ ସ୍ୱଚକ୍ଷୁରେ ଦେଖିଲୁ, ବହୁତ ଭଲ ଲାଗିଲା।
ସୈନ୍ୟ ଯେତେ ଶକ୍ତି ଅଛି ଭାରତର ତାର।
ସନ୍ଧ୍ୟା ପାଖକୁ ବସିଲା, ଘରକୁ ଯିବା। ତ ଶେଷ ଦୃଶ୍ୟ ବର୍ତ୍ତମାନ ପୁରୀ ବେଳାଭୂମିରେ। ବର୍ତ୍ତମାନ ଟିକେ ଲୋକ ଦେଖନ୍ତୁ, ତଥାପି ଯାଇନାହାନ୍ତି କେହି। ପୁରା ଟୋଟାଲି ମାନେ ଜନସମୁଦ୍ର। ତା ଭିତରୁ ଆମେ ଜଣେ। ଖାଲି ହୋଟେଲ ଗୁଡ଼ିକର ଛାତ ଉପରୁ ଦେଖନ୍ତୁ ଭିଡ଼ କେମିତିଆ ଲୋକ। ଓ ତାପରେ ଚାଲନ୍ତୁ ଯିବା ସମୁଦ୍ର ଭିତରେ ଟିକେ ଦୃଶ୍ୟ ଦେଖିଦେବା। ଦେଖିପାରୁଥିବେ ସମୁଦ୍ର ପଇଁତରା ମାରୁଥିବା ଯୁଦ୍ଧ ଜାହାଜ ଏବଂ ତା ସହିତ ତିନିଟି ହେଲିକପ୍ଟର।
ଗହଳି ଦେଖ, ପୁରା ଦ୍ୱିତୀୟ ରଥଯାତ୍ରା କହିଲେ। ଚାଲ ଘରକୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆମ ଭାରତୀୟ ନୌସେନା ତରଫରୁ ହେଇଥିବା ଡେମନଷ୍ଟ୍ରେସନ ସିଧାସଳଖ ଭିଜୁଆଲ। ଆଉ ନିଶ୍ଚିତ ଭାବରେ ଏମିତି ଆଉ କିଛି ପ୍ରୋଗ୍ରାମ ହେଲେ କୋଉଠି ବି ଚେଷ୍ଟା କରିବି ଆସିବା ପାଇଁ। ଯେହେତୁ ଆମ ଓଡ଼ିଶାର ପୁରୀରେ ଥିଲା, ଦୀର୍ଘ 4 ଘଣ୍ଟାର ମାନେ ଭ୍ରମଣ ପରେ ଆସି ପହଞ୍ଚିଲି। ଆଉ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ, ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।